କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ମୁଣ୍ଡରେ ହାତ ଦେଇ କାନ୍ଦି କାନ୍ଦି ପାଗେଳି ପରି ହୋଇଯାଇଛି ମା। ଆଉ ସ୍ତ୍ରୀ ବି ରାହା ଧରି କାନ୍ଦୁଛି। ଏପଟେ ମା ଆଖିରେ ଧାର ଧାର ଲୁହ ପୋଛି ଦେଉଛି ଝିଅ। ଦି ଛୁଆ ବି ଜାଣିପାରୁନାହାନ୍ତି କ'ଣ ପାଇଁ କାନ୍ଦୁଛନ୍ତି ସମସ୍ତେ। ଏ ହୃଦୟ ଫାଟିଗଲା ଭଳି ଦୃଶ୍ୟ ଦେଖି ଗାଁ ଲୋକେ ଧାଇଁ ଆସିଛନ୍ତି ଆଉ ପଚାରୁଛନ୍ତି, କ'ଣ ହେଲା, କାହିଁ କାନ୍ଦୁଛ? ଆଉ ଏ କଥା ଶୁଣି ଭୋ ଭୋ ହୋଇ କାନ୍ଦୁଛି ସ୍ତ୍ରୀ। ସ୍ୱାମୀ ଘରକୁ ଫେରିବ ବୋଲି କହୁଥିଲେ, ହେଲେ ସେ ଆଉ ଫେରିପାରିଲେନି। ସକାଳୁ ସକାଳୁ ଘର ଦୁଆରେ ଆସି ପହଞ୍ଚିଛି ଧନର ମୃତ ଶରୀର। ଆଉ ଏ ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ହଁ ଆଜ୍ଞା, ଏହି ସୁନାର ସଂସାରଟି ଆଜି ଭାଙ୍ଗି ଯାଇଛି। ଏହି ପରିବାର ପାଇଁ ବାଦଲ ଥିଲେ ସୁନା ପୁଅ, ହେଲେ ସେ ପୁଅ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ସୂଚନା ଅନୁସାରେ ଗତକାଲିଠାରୁ ନିଖୋଜ ଥିବା ଯୁବକଙ୍କ ମିଳିଛି ମୃତଦେହ। ଯୁବକ ଜଣକ ହେଉଛନ୍ତି ନିଆଳି ଥାନା ଅନ୍ତର୍ଗତ ପୂର୍ବଖଣ୍ଡ ଗ୍ରାମର ଶ୍ୟାମ ଭୋଇଙ୍କ ପୁଅ ବାଦଲ ଭୋଇ। ନିଆଳି ଥାନା ଅନ୍ତର୍ଗତ ଜଲାରପୁର ପଞ୍ଚାୟତ ସାହନାଜପୁର ସ୍ଥିତ ଏକ ଗାଡ଼ିଆରେ ବାଦଲ ପଡ଼ିଯାଇଥିବା ସନ୍ଦେହ କରି ନିଆଳି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଖୋଜାଖୋଜି କରିଥିଲେ। ଆଜି ସେହି ପୋଖରୀରୁ ବାଦଲଙ୍କ ମୃତଦେହ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ବାଦଲଙ୍କ ପରିବାର ଲୋକେ ଏନେଇ ନିଆଳି ଥାନାରେ ପୁଅକୁ ନିସ୍ତୁକ ମାଡ଼ ମାରି ଜୀବନରୁ ମାରିଦେଇ ନିକଟସ୍ଥ ପୋଖରୀରେ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ନିଆଳି ପୋଲିସ ଅଭିଯୋଗକୁ ଭିତ୍ତି କରି ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନା ପଠାଇଛି। ତେବେ ମୃତ ବାଦଲଙ୍କ ଏକ 5 ବର୍ଷର ପୁଅ ଓ 3 ବର୍ଷର ଝିଅ ରହିଥିବା ବେଳେ ବାଦଲ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ପୂରା ଭାଙ୍ଗି ପଡ଼ିଛି।
ତାଙ୍କୁ ବାନ୍ଧିକି ବାଡ଼େଇକି ନଳ ଗାଡ଼ିଆକୁ ଫୋପାଡ଼ି ଦେଇଛନ୍ତି। ଏବେ ସାର୍ ମୁଁ ଚାହୁଁଛି ମୋ ସ୍ୱାମୀକୁ ଯେମିତି ନ୍ୟାୟ ମିଳିବ, ଦୋଷୀକୁ ଦଣ୍ଡ ଦିଆଯିବ।
ବଜାରରୁ ଆଉ ନ ଫେରିଲା। ଶୁଣା ପାଇଲୁ ଗିରିଧାରୀ ତା ପୁଅ ମାନେ ବାନ୍ଧିକିରି ତାକୁ ବାଡ଼େଇଛନ୍ତି। ଆମେ ଗଲା ପରେ ଖୋଜିବାକୁ କହିଲେ ଯେ ତମ ପୁଅ ଗାଡ଼ିଆକୁ ଡେଇଁ ପଡ଼ିଛି। ମୁଁ ଲୋକ ନେଇ ଖୋଜିଲି, ପାଇଲୁ ନା।
କଟକରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।